ଇନଷ୍ଟାଗ୍ରାମରୁ ପ୍ରେମ ଆଉ ପ୍ରେମରୁ ବିବାହ, ପୁଣି ବିବାହ ପରେ ହତ୍ୟା। କ'ଣ ପ୍ରେମ କରିବା ଭୁଲ ନା ପ୍ରେମ କରି ବିବାହ କରିବା ଭୁଲ? ପ୍ରେମ କରି ବିବାହ କରିଥିଲା, କିନ୍ତୁ ପ୍ରେମ ବଦଳରେ ତାକୁ ମିଳିଥିଲା କ'ଣ? ମୃତ୍ୟୁର ସଜା। ପୁଣି ଆଉ ଗୋଟିଏ ଲଭ୍ ଷ୍ଟୋରି ସାମ୍ନାକୁ ଆସିଛି। ଆପଣମାନେ ଏହି କାହାଣୀଟି ଶୁଣି ସାରିଲା ପରେ ଆପଣମାନେ ବି ହାଇ ହାଇ କରି କହିବେ, ବେଚାରୀ ଝିଅ ସହ କେତେ ଅନ୍ୟାୟ ହୋଇଛି ବୋଲି। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି କାହାଣୀଟି ହେଉଛି ବିହାରର ବେଗୁସରାଇ ଗାଁରେ। ଏହି କାହାଣୀଟି ଜଣେ ପ୍ରେମିକା ଆଉ ଜଣେ ପ୍ରେମିକ। ପୁଅର ନାମ ଥିଲା ଶୁଭମ ଆଉ ଝିଅର ନାମ ଥିଲା ମୁନି। ସେମାନଙ୍କର ଦୁଇ ଜଣଙ୍କର ଦୋସ୍ତି ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା। ପ୍ରଥମେ ଦୋସ୍ତି, ତାପରେ ଦୋସ୍ତି ପ୍ରେମରେ ବଦଳି ଯାଇଥିଲା। କିଛି ଦିନ ସେମାନେ କଥାବାର୍ତ୍ତା ହେବା ପରେ ପୁଣି ସେମାନେ ପରସ୍ପରକୁ ଦେଖା ମଧ୍ୟ କରିଥିଲେ। ତାପରେ ତାଙ୍କ ପ୍ରେମ ଆଗକୁ ବଢ଼ିଥିଲା। ପୁଣି କିଛି ମାସ ପରେ ସେମାନେ ନିଜ ନିଜକୁ ବିବାହ କରିବାକୁ ମଧ୍ୟ ରାଜି ହୋଇଯାଇଥିଲେ। କିନ୍ତୁ ଗୋଟିଏ ସମସ୍ୟା ସେମାନଙ୍କୁ ଦେଖାଯାଉଥିଲା, ଶୁଭମ ଆଉ ମୁନି ଅନ୍ୟ ଅନ୍ୟ ଜାତିର ଥିଲେ। କାରଣ ବିହାରରେ ଜାତିକୁ ନେଇ ବଡ଼ ସମସ୍ୟା ରହିଛି। ଆପଣମାନେ ବିବାହକୁ ନେଇ ବିହାରରେ ଜାତି ଦେଖନ୍ତୁ କି ବା କୌଣସି ଇଲେକ୍ସନକୁ ନେଇ ଜାତି ଦେଖନ୍ତୁ, ଯଦି ଗୋଟିଏ ଜାତିର ସେମାନେ ହୋଇନଥିବେ ତେବେ ସେହି ସମାଜ ସେମାନଙ୍କୁ ଗ୍ରହଣ କରିବ ନାହିଁ। ଠିକ୍ ସେମିତି ଶୁଭମ ଆଉ ମୁନି ସହ ହୋଇ ସେମାନେ ଅନ୍ୟ ଅନ୍ୟ ଜାତିରୁ ହୋଇଥିବାରୁ ତାଙ୍କ ବିବାହକୁ ନା ସମାଜ ଗ୍ରହଣ କରିଥାନ୍ତା ନା ତାଙ୍କ ଘରବାଲା। ସେଥିପାଇଁ ଶୁଭମ ଆଉ ମୁନି ନିଜ ନିଜ ଘର ଛାଡ଼ି ଅନ୍ୟ ଜାଗାରେ ଯାଇ ବିବାହ କରିଥିଲେ 2024 ଅକ୍ଟୋବରରେ। ଏହି ସବୁ କଥା ମୁନିର ଘରବାଲାକୁ ଜମା ପସନ୍ଦ ଆସିନଥିଲା, କାରଣ ଶୁଭମ ଅନ୍ୟ ଜାତିର ଥିଲା ଆଉ ମୁନି ବି ଅନ୍ୟ ଜାତିର ଥିଲା। ତାପରେ ମୁନିର ଘରବାଲା ଲୋକ ସେମାନଙ୍କୁ ଖୋଜି ବାହାର କରିଥିଲା। ସମସ୍ତଙ୍କ ଉପସ୍ଥିତରେ ଗୋଟିଏ ବିଚାର ମଧ୍ୟ କରିଥିଲା। ଆଉ ସେହି ବିଚାରକୁ ଆସିଥିବା ବିଚାରପତିମାନଙ୍କର ଏମିତି ଗୋଟିଏ ନିଷ୍ପତ୍ତି ଥିଲା ଯେ ଆପଣମାନେ କେବେ ଭାବି ପାରିନଥିବେ। ଆଜିକା ଦିନରେ ବି କ'ଣ ଗୋଟିଏ ଝିଅ କି ଗୋଟିଏ ପୁଅ ନିଜ ପସନ୍ଦର କାହାକୁ ବିବାହ କରିପାରିବ ନାହିଁ କି? ପୁଣି ସେମାନେ ଦୁଇ ଜଣ ସାବାଳକ ଥିଲେ। ମୁନି ଆଉ ଶୁଭମର ବିବାହକୁ ନେଇ ଦୁଇ ପରିବାରରେ ମଧ୍ୟ ବହୁତ ଲମ୍ବା ସମୟ ଧରି ଝଗଡ଼ା ଲାଗି ରହିଥିଲା। ଏକରେ ମୁନିର ପରିବାର ଜମା ଏହି ବିବାହକୁ ପସନ୍ଦ କରିନଥିଲେ। ତାପରେ ସେହି ଆସିଥିବା ଭଦ୍ର ବ୍ୟକ୍ତି ବା ବିଚାରପତିମାନେ ନିଷ୍ପତ୍ତି ନେଇଥିଲେ ଶୁଭମ ଆଉ ମୁନିକୁ ଅଲଗା କରିବାକୁ। ଶେଷରେ ମୁନିର ସିନ୍ଥିର ସିନ୍ଦୁରକୁ ସ୍ପ୍ରାଇଟରେ ଧୋଇ ଦେଇଥିଲେ। ସେମାନଙ୍କୁ ପାଣି ସେତେବେଳେ ମିଳିନଥିଲା। ଥରେ ଆପଣମାନେ ଭାବିକି ଦେଖନ୍ତୁ, ଗୋଟିଏ ନାରୀ ପାଇଁ ତାର ସିନ୍ଥିର ସିନ୍ଦୁର କେତେ ମୂଲ୍ୟବାନ ହୋଇଥାଏ। ଆଉ ଆମ ହିନ୍ଦୁ ଧର୍ମରେ ପରମ୍ପରା ଅଛି, ଯଦି ସ୍ତ୍ରୀର ସ୍ୱାମୀ ମରିଯାଇଛି ତେବେ ନିଜ ସ୍ତ୍ରୀର ମୁଣ୍ଡର ସିନ୍ଦୁରକୁ ପୋଛି ଦିଆଯାଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଲଗା। ତା ସ୍ୱାମୀ ବଞ୍ଚି ରହିଛି ଆଉ ନିଜ ସ୍ତ୍ରୀ ପାଖରେ ଛିଡ଼ା ମଧ୍ୟ ହୋଇଛି, କିନ୍ତୁ ତାପରେ ବି ମୁନିର ମୁଣ୍ଡରୁ ସିନ୍ଦୁର ସ୍ପ୍ରାଇଟରେ ଧୋଇ ଦିଆଯାଇଥିଲା ସମସ୍ତଙ୍କ ସାମ୍ନାରେ। ଏ ହେଉଛି ଆମର ପଢ଼ାଲେଖା ମଣିଷ ସମାଜ। ତାପରେ ମୁନି ଆଉ ଶୁଭମକୁ ଅଲଗା ଅଲଗା କରି ନିଜ ନିଜ ଘରକୁ ପଠାଇ ଦେଇଥିଲେ। ଏହି ଘଟଣା ହୋଇଥିଲା 2024 ଅକ୍ଟୋବରରେ। ତାପରେ ଆସିଥିଲା 2024 ଡିସେମ୍ବର। ଆଉ ସେଇ ଡିସେମ୍ବର ମାସରୁ ପୁଣି ଥରେ ଶୁଭମ ଆଉ ମୁନି ଏକାଠି ରହିବାକୁ ଲାଗିଲେ। ପୁଣି ଗୋଟିଏ ଘରେ ମଧ୍ୟ ରହିଥିଲେ। ଏହି ଘରଟି ହେଉଥିଲା ଶୁଭମଙ୍କର। ପାଖାପାଖି ସେମାନେ ସ୍ୱାମୀ ସ୍ତ୍ରୀ 8 ମାସ ଏକା ସାଙ୍ଗରେ ରହିଥିଲେ। ହସ ଖୁସିରେ ସବୁ କିଛି ଭଲ ଭଲରେ ଚାଲିଥିଲା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତାପରେ ଆସିଥିଲା 29 ଜୁଲାଇ 2025ର ସକାଳେ ଶୁଭମଙ୍କ ଘରେ ଗୋଟିଏ ପିଲାର ହଠାତ୍ ଦେହ ଖରାପ ହୋଇଥିଲା। ଆଉ ସେହି ପିଲାକୁ ହସ୍ପିଟାଲ ନେଇ ଆଣିଥିଲା ଶୁଭମର ମା। ଆଉ ଯେତେବେଳେ ଶୁଭମର ମା ହସ୍ପିଟାଲରୁ ଘରକୁ ଫେରି ଆସିଥିଲା ଆଉ ପୁଅ ବୋହୂକୁ ବାହାର ପଟରୁ ଡାକ ଦେଇ ଡାକିଥିଲା, କିନ୍ତୁ ସେତେବେଳେ ଆଉ ଘର ଭିତରୁ କେହି ଶୁଭମ କି ମୁନି ଶୁଣି ନଥିଲେ। ଶୁଭମର ମା ଲଗାତାର ଡାକିଲା ପରେ ଯେତେବେଳେ ସେମାନେ ଶୁଣି ନଥିଲେ, ସେତେବେଳେ ଶୁଭମର ମା ଝରକା ପଟରୁ ଯାଇ ଦେଖିଥିଲା, କିନ୍ତୁ ସେତେବେଳକୁ ଶୁଭମ ଆଉ ମୁନି ବେହୋସ ଅବସ୍ଥାରେ ପଡ଼ିଥିଲେ। ଏହିସବୁ ଦେଖି ଶୁଭମର ମା ଜୋରେ କାନ୍ଦି ଉଠିବା ସହ ଚିଲେଇବାର ମଧ୍ୟ ଆରମ୍ଭ କରିଦେଇଥିଲା। ଶୁଭମର ମାର କାନ୍ଦିବା ଆଉ ଚିଲେଇବାର ଶବ୍ଦ ଶୁଣି ସବୁ ପଡ଼ୋଶୀମାନେ ଧାଇଁ ଆସିଥିଲେ ଆଉ କବାଟ ଭାଙ୍ଗି ଭିତରକୁ ପଶିଥିଲେ। ହେଲେ ସେତେବେଳକୁ ଶୁଭମ ଆଉ ମୁନି ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ତାପରେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ବର୍ତ୍ତମାନ ଏଇଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ମୁନି ଶୁଭମ ସହ ପୁଣି ଥରେ ଏକା ସାଙ୍ଗରେ ରହିଥିଲା, ତାଙ୍କ ଭିତରେ ସେମିତି କିଛି ବିବାଦ ମଧ୍ୟ ହୋଇନଥିଲା କି ଶୁଭମଙ୍କ ଘରରେ ମଧ୍ୟ ସେମିତି କିଛି ଅସୁବିଧା ହୋଇନଥିଲା। ସବୁ କିଛି ଭଲ ଭଲରେ ଚାଲିଥିଲା। ତାପରେ କାହିଁକି ଶୁଭମର ମା କିଛି ସମୟ ପାଇଁ ହସ୍ପିଟାଲ ଗଲା ଭିତରେ ଶୁଭମ ଆଉ ମୁନି ନିଜ ନିଜ ହାତରେ ନିଜର ଜୀବନ ଲୀଳାକୁ ସମାପ୍ତ କରିଦେଇଥିଲେ? ଆଉ ସେମାନେ ଦୁନିଆ ଛାଡ଼ିବା ଆଗରୁ ଫେସବୁକରେ ଗୋଟିଏ ଫଟୋ ମଧ୍ୟ ପୋଷ୍ଟ କରିଥିଲେ। ସେହି ଫଟୋରେ ଲେଖିଥିଲେ ଅଲବିଦା। ତାପରେ ସେମାନେ ନିଜ ନିଜର ଜୀବନ ହାରିଥିଲେ। ପୋଲିସ ମଧ୍ୟ କାରଣ ଖୋଜୁଛି ଶୁଭମ ଆଉ ମୁନିର ମୃତ୍ୟୁକୁ ନେଇ। ସେମାନେ ନିଜେ ଆତ୍ମହତ୍ୟା କରିଥିଲେ ନା ସେମାନଙ୍କୁ କେହି ମାନସିକ ଭାବରେ ଟର୍ଚର କରି ସେମାନଙ୍କୁ ଆତ୍ମହତ୍ୟା କରିବାର ବାଧ୍ୟ କରିଥିଲା? ପୋଲିସ ଶୁଭମ ଆଉ ମୁନିକୁ ସମସ୍ତଙ୍କ ସାମ୍ନାରେ ଅଲଗା କରିଥିବା ଭଦ୍ର ବ୍ୟକ୍ତିମାନଙ୍କୁ, ମାନେ ବିଚାରପତିମାନଙ୍କୁ ପଚରା ଉଚରା କରି, ହେଲେ ପୋଲିସ ତାଙ୍କ ପାଖରୁ ସେମିତି କିଛି ପ୍ରମାଣ ପାଇନଥିଲା। ଦେଖିବା ଆଗକୁ କ'ଣ ଖୁଲାସା ହେଉଛି ମୁନି ଆଉ ଶୁଭମର ମୃତ୍ୟୁକୁ ନେଇ। ପୋଲିସ ମଧ୍ୟ ଲଗାତାର ପ୍ରୟାସ କରିଛି ଶୁଭମ ଆଉ ମୁନିର ମୃତ୍ୟୁର ରହସ୍ୟକୁ ସାମ୍ନାକୁ ଆଣିବା ପାଇଁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିବା ଶୁଭମ ଆଉ ମୁନିର ହତ୍ୟାର ଖୁଲାସାକୁ ନେଇ।